ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏମିତି ଆସେ? ମୃତ୍ୟୁ କ'ଣ ଏତେ ଭୟଙ୍କର? ମୃତ୍ୟୁ କ'ଣ ଏତେ ଦୁଃଖଦାୟକ? ଏମିତି ବି ମୃତ୍ୟୁ ଆସିପାରେ? ଦର୍ଶକ ବନ୍ଧୁ, ଅକାଳରେ ଚାଲିଗଲା ଗୋଟେ ନିରୀହ ଜିବନ। ମୃତ୍ୟୁ ଏମିତି ଆସିଲା ଯେ କେହି କେବେ ବିଶ୍ୱାସ କରିନଥିଲେ। ହଁ ଦର୍ଶକ ବନ୍ଧୁ, ନିମିଷକେ ଚାଲିଗଲା ଗୋଟେ ନିରୀହ ଜୀବନ। ସଙ୍ଗେ ସଙ୍ଗେ ଟଳି ପଡ଼ିଲେ। ସମସ୍ତଙ୍କ ଆଖି ସାମ୍ନାରେ ହସୁଥିବା ଯୁବକ ଜଣକ ଟଳି ପଡ଼ିଲେ ଆଉ ଘଟଣାସ୍ଥଳରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ମୃତ୍ୟୁ ଏତେ ଯେ ଭୟଙ୍କର, ତା ଦୃଶ୍ୟ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବଲାଙ୍ଗୀର ଲୋଇସିଂହା ଥାନା ଅନ୍ତର୍ଗତ ବକଟି ଗ୍ରାମରେ ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଲୋଇସିଂହା ଅଞ୍ଚଳରୁ। ଘରେ ଇଲେକ୍ଟ୍ରିକ୍ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ବକଟି ଗାଁର ସୋରୁତମ ପ୍ରଧାନ। ବିଦ୍ୟୁତ ଆଘାତ ଲାଗିଥିବା ଜାଣି ପରିବାର ଲୋକେ ସଙ୍ଗେ ସଙ୍ଗେ ଲୋଇସିଂହା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏପଟେ ଡାକ୍ତର ସୌରତମଙ୍କୁ ବଲାଙ୍ଗୀର ଡାକ୍ତରଖାନା ରେଫର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମେଡ଼ିକାଲ ଫାଣ୍ଡି ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏ ଘଟଣା ପରେ ବକଟି ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାରରେ କାନ୍ଦ ବୋବାଳି। ଗୋଟିଏ ବୋଲି ରୋଜଗାରିଆ ପୁଅକୁ ହରାଇ ବାପା ମା କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି।
ମୁଇଁ ତାଙ୍କର ବଡ଼ ପୁଅ।
କାଁ ହେଇଥିଲା ଘଟଣା, କେନ୍ତା କି?
ହେଲେ ସକାଳେ ଦ୍ୱିପହରରେ ଆଜ୍ଞା ଲାଇନ୍ ଥିଲା ଆଉ ଗୋଟେ ପଙ୍ଖା ଚଲଉଥିଲେ। ଆଉ ପଙ୍ଖା ଚଲାଇଲା ଟାଇମ୍ରେ ନେଇକି ପଙ୍ଖା ଯେତେବେଳେ ଚଲଉଥିଲେ, ସେତେବେଳେ ନେଇକି ଗୋଟେ ପଏଣ୍ଟ କୁଚି ପାରିଲେ ଆଉ ଗୋଟେ ପଏଣ୍ଟ ହାତ ଧରି ଧରି ହେଇଗଲା। ଧରି ହେଇଗଲା ପରେ ସେମାନେ ହିଟି ପଡ଼ିଲେ। ଆମେ ଫେର ଲୋଇସିଂହା ମେଡ଼ିକାଲ ଆଣିଲୁ। ଲୋଇସିଂହାରୁ ବଲାଙ୍ଗୀର ରେଫର କରିଦେଲେ। ଆଉ ରେଫର କରିସାରିଲା ପରେ କହିଲେ ଯେ ଏନେ ଆଉ ନାଇଁ ନ। ହଁ ଆଜ୍ଞା, ଲୋଇସିଂହା ତାକୁ ତ ଡକାଡକି କଲେ, ଶୁଣାଶୁଣି କରୁଥିଲେ ଆଜ୍ଞା। ଲୋଇସିଂହା ପରେ ବି ଫେର ବି ଲୋଇସିଂହାର ଡକ୍ଟର ମାନେ କହିଲେ ଯେ ନାଇଁ, ବଲାଙ୍ଗୀର ଟିକେ ନେଇଯାଅ ବୋଲି, ଭଲ ହେବା ବୋଲି କହିଲେ। ବୋଲେ ଆମେ ବଲାଙ୍ଗୀର ଧରିକିରି ଆଇଲୁ ଆଜ୍ଞା। ଆମେ କାଲି 3:30ରୁ ଆଜ୍ଞା ଏନେ ଅଟକିଛୁ। ଏବେକା 10, 10:30 ହେଇଗଲାନ ଆଜ୍ଞା, ଆମେ ଅଟକିକିରି ଅଛୁ ଆଜ୍ଞା।
ବଲାଙ୍ଗୀର ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।